ପୁଅ ଯାହା ବି କରୁ, ସେ ଛୋଟ ମୋଟ ଚାକିରି କରୁ, ସେ ଶ୍ରମିକ ହଉ, ସେ ରାଜନେତା ହଉ, ସେ ସାଂସଦ ହଉ, ସେ ପ୍ରଧାନମନ୍ତ୍ରୀ ହଉ, ମା ପାଇଁ ତ ପୁଅ ପୁଅ। ପୁଅର ପଦ ସାଙ୍ଗରେ ମାର ସ୍ନେହ ମମତାର କୌଣସି ସମ୍ପର୍କ ନଥାଏ। ସମସ୍ତଙ୍କର ମା ସର୍ବୋପରି। ସେମାନଙ୍କର ଯୋଉ ସ୍ନେହ ମମତା, ସେଟାର ତୁଳନା ନାହିଁ, ପଟାନ୍ତର ନାହିଁ। ଆଉ ମା ଥିବା ଏବଂ ମା ନଥିବା ଭିତରେ ଯୋଉ ଫରକ, ସେଟା ତ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରୁଛି। ମାଙ୍କର ଅବର୍ତ୍ତମାନ 10 ବର୍ଷ, ମୋର ମାଙ୍କର ଅବର୍ତ୍ତମାନର 10 ବର୍ଷ ହେଇଗଲା। ଆଉ ପ୍ରଧାନମନ୍ତ୍ରୀଙ୍କର ମା କୁ ତ 100 ବର୍ଷ ପୂର୍ତ୍ତି ହେଇଥିଲା, 100ତମ ଜନ୍ମଦିନ ବି ପାଳନ କରିଥିଲେ। ଆଉ ଜଣେ ଦେଶର ପ୍ରଧାନମନ୍ତ୍ରୀ ସେ ମା ଦେଇଥିଲେ, ଯୋଉ ଦେଶର ସେବା କରିବା ପାଇଁ ନିଜର ପୁତ୍ରକୁ ତିଆରି କରିଥିଲେ। ତେଣୁ ତାଙ୍କର ଅବର୍ତ୍ତମାନରେ ମାତୃ ସମାଜର ଆଉ ଗୋଟେ ମାଙ୍କର ଅବର୍ତ୍ତମାନ ହେଇଗଲା। ଆଉ ଆମର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ପ୍ରାର୍ଥନା କରୁଛୁ ଯେ ଭଗବାନ ତାଙ୍କୁ ତାଙ୍କର ଚରଣରେ ସ୍ଥାନ ଦିଅନ୍ତୁ। ଆଉ ଇଏ ପରିସ୍ଥିତିରେ ଆମେ ଅନୁମାନ କରୁଛୁ ଯେ ପ୍ରଧାନମନ୍ତ୍ରୀ ମାଙ୍କର ବୟସ ନଥାଏ, ଯେତେ ବୟସ ହେଲେ ବି ସମସ୍ତ ପୁତ୍ର ଚାହାନ୍ତି ଯେ ତାଙ୍କର ମାଙ୍କର ଆୟୁ ଆହୁରି ବଢୁ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଏଥିରେ ଯୋଉ ପରିସ୍ଥିତି ଉତ୍ପନ୍ନ ହେଇଛି, ସେଥିରେ ତାଙ୍କର ଯୋଉ ଶୋକ, ସେ ଶୋକରେ ଆମେ ନିଜକୁ ମଧ୍ୟ ସାମିଲ କରୁଛୁ ଏବଂ ଇଏ ଦାରୁଣ ଦୁଃଖ ସହନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ପର୍ଯ୍ୟାପ୍ତ ଇଚ୍ଛା ଶକ୍ତି ଅଛି, ତାକୁ ସେ ସାମ୍ନା କରିବେ। ଏବଂ ଆମର ମଧ୍ୟ ସେ ଶୋକରେ ନିଜକୁ ସାମିଲ କରୁଛୁ, ସାରା ଦେଶବାସୀ ନିଜକୁ ଇଏ ଶୋକରେ ସାମିଲ କରୁଛନ୍ତି। ଆଉ ଆଶା କରିବା କଥା ଯେ, ପ୍ରାର୍ଥନା ମଧ୍ୟ କରିବା କଥା ଯେ ପ୍ରଧାନମନ୍ତ୍ରୀଙ୍କର ମାଙ୍କର ଦେହାନ୍ତ ପରେ ତାଙ୍କୁ ଈଶ୍ୱର ପ୍ରାପ୍ତି ହୁଅନ୍ତୁ, ଈଶ୍ୱରଙ୍କର ଚରଣରେ ତାଙ୍କୁ ସ୍ଥାନ ମିଳୁ। ଓଁ ଶାନ୍ତି।
ପୂଜାରୀ, ମା ବାପାଙ୍କର ଉପସ୍ଥିତି, ଆପଣ ଯେମିତି କହିଲେ ଆପଣ ଏବେ ବି ସେ ଶୂନ୍ୟତାକୁ ଅନୁଭବ କରୁଛନ୍ତି ଏବଂ ମା ବାପାଙ୍କ ଉପସ୍ଥିତି ଇଏ ଜୀବନରେ ଗୋଟେ ବହୁତ ଗୁରୁତ୍ୱ ବହନ କରେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରୁ ଆଜି ସେ ହାତ ଉଠି ଯାଇଛି। ଏବଂ ଆପଣ ଜାଣନ୍ତି ଯେ ଆପଣ ମଧ୍ୟ ନିଜେ ଅନୁଭବ କରିଥିବେ ଯେ ଯେତେବେଳେ ମା ବାପାଙ୍କ ପାଖକୁ ଆମେ ଯାଉ ବା ସେମାନଙ୍କ ସହ କଥା ହଉ, ଗୋଟେ ପ୍ରକାରର ଅଦ୍ଭୁତ ଶକ୍ତି ଆମ ଭିତରେ ଆସେ। କୌଣସି ବଡ କାମ ପାଇଁ ଆମେ ମଧ୍ୟ ଦେଖିଛୁ, ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଯାଆନ୍ତି, ସେତେବେଳେ ସେ ତାଙ୍କ ମାଙ୍କ ସହିତ ଫୋନରେ କଥା ବି ହୋଇଥାନ୍ତି ଏବଂ ତାଙ୍କୁ ଦେଖା କଲା ବେଳେ ତ ଯୋଉଭଳି ଭାବରେ ପରିବେଶ ସେଠି ଥାଏ, ଯୋଉଭଳି ଭାବରେ ସ୍ନେହ ଶ୍ରଦ୍ଧା ଦେଖିବା ପାଇଁ ମିଳେ, ତାହା ତ ଆମେ ବର୍ତ୍ତମାନ ବି ଟିଭି ସ୍କ୍ରିନରେ ଦର୍ଶକମାନଙ୍କୁ ଦେଖାଉଛୁ। ତ ସେ ଯୋଉ ଗୋଟେ ଆଶୀର୍ବାଦର ହାତ, ସେ ଯୋଉ ସାହସ, ସେ ଯୋଉ ଶକ୍ତିର ହାତ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଉପରୁ ହଟି ଯାଇଛି।
ନାଇଁ, ଆମେ ତାକୁ ବହୁତ ସମୟରେ ଛତ୍ର ଛାୟା କହୁ ନା, ଯେ ବାପା ମାଟା ପୁତ୍ର କନ୍ୟା ପାଇଁ ସବୁବେଳେ ଛତ୍ର ଛାୟା। ସେଟା ମଣିଷ ହୁଅନ୍ତୁ, ପଶୁ ହୁଅନ୍ତୁ, କୀଟ ପତଙ୍ଗ ହୁଅନ୍ତୁ, ସବୁ କ୍ଷେତ୍ରରେ ଆପଣମାନେ ଦେଖିବେ ଯେ ମା ବାପାଙ୍କର ଛତ୍ର ଛାୟା ଠାରୁ ଆଉ ବଡ ଛତ୍ର ଛାୟା ନାହିଁ। ବିପରୀତ ପରିସ୍ଥିତି, କଷ୍ଟ ପରିସ୍ଥିତି, ବିଷମ ପରିସ୍ଥିତି ଆସିଲା ବେଳକୁ ଯେତେବେଳେ ମଣିଷ ଭାଙ୍ଗି ପଡିବାଟା ଆରମ୍ଭ କରେ, ସେ ସମୟରେ ମାର ହାତଟା ଯେତେବେଳେ ମୁଣ୍ଡ ଉପରକୁ ଆସେ ନା, ସେତେବେଳେ 100 ସିଂହର ବଳ ପୁଣି ପଳେଇ ଆସେ ସମସ୍ତ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଯୋଉଟା ମୋ ଜୀବନରେ ମୁଁ ଆପଣଙ୍କୁ ଉଲ୍ଲେଖ କରୁଥିଲି, ମୋ ବାପା ନାହାନ୍ତି, ମା ମଧ୍ୟ ନାହାନ୍ତି, 10 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। କିନ୍ତୁ ମତେ ଲାଗେ ଯେ ବାପା ମା ଥିଲାବେଳେ ବାପା ମାଙ୍କର ଛତ୍ରଛାୟା ଯେତିକି ଅନୁଭବ ହୁଏ ନାହିଁ, ତାଙ୍କର ଅବର୍ତ୍ତମାନରେ ତାଙ୍କର ଅନୁପସ୍ଥିତି ଅଙ୍ଗେ ଅଙ୍ଗେ ମଣିଷ ନିଭେଇଥାଏ। ଆଉ ବାପା ମାଙ୍କର ଆଶୀର୍ବାଦ ଠାରୁ ମତେ ଲାଗୁଛି ତାଙ୍କର ଆଶୀର୍ବାଦଟା ଈଶ୍ୱରଙ୍କର ଆଶୀର୍ବାଦ, ତାଠୁ ବଡ ଆଶୀର୍ବାଦ ନାହିଁ। ଯେ ଯାହା ବି ଜୀବନରେ ସଫଳତା ପାଇଛନ୍ତି, ଛୋଟ ବଡ ସଫଳତା ପାଇଛନ୍ତି, ମଣିଷ ହେଇଛନ୍ତି ଏବଂ ସମାଜରେ କାମ କରିବା ପାଇଁ ସୁଯୋଗ ପାଇଛନ୍ତି, ତାର ପଛରେ ବାପା ମାଙ୍କର ଆଶୀର୍ବାଦ ର ପଟାନ୍ତର ନାହିଁ। ଇଏ ବିନା ଆଶୀର୍ବାଦରେ ମଣିଷ ଗୋଟିଏ ମୁହୂର୍ତ୍ତ ଚଳିବାଟା ଏବଂ ଆଗକୁ ବଢିବାଟା ଆଦୌ ସମ୍ଭବପର ନୁହଁ। ପ୍ରଧାନମନ୍ତ୍ରୀଙ୍କର କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭାବରେ ଏଇଟା ହେଇଥିବ। ଜଣେ ପୁଅକୁ ଦେଶର ରାଷ୍ଟ୍ର ନିର୍ମାତା ଭାବରେ ଗଢି ତୋଳିବା ପାଇଁ ମତେ ଲାଗୁଛି ମାଙ୍କର ବିନା ଆଶୀର୍ବାଦରେ ନରେନ୍ଦ୍ର ମୋଦି ଆଜି ଯେଉଁ ଜାଗାରେ ଅଛନ୍ତି, ହୁଏତ ସେ ଜାଗାରେ ପହଞ୍ଚି ପାରିନଥାନ୍ତେ। ଏଇ ଜାଗାରେ ପହଞ୍ଚିବା ପାଇଁ ଏବଂ ସମାଜ ପ୍ରତି, ରାଷ୍ଟ୍ର ପ୍ରତି ଯୋଉ ନିଷ୍ଠା ଏବଂ ପ୍ରତିବଦ୍ଧତା ଆମର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଅଛି, ଯୋଉଟା
ମାଙ୍କର ଅବଦାନ କେତେ ଥାଇପାରେ, ଇଏ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଜାଗାରେ ବର୍ତ୍ତମାନ ଆଜି ପହଞ୍ଚିଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ସମସ୍ତେ ଅନୁମାନ କରିପାରିବା। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସୁରେଶ ପୂଜାରୀ, ବିଜେପି ସାଂସଦ, ଅଧିକ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କ ପାଇଁ।